ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କୁ ବଡ଼ ଝଟକା, ପ୍ରତିଶୋଧ ନେଲା ଚାଇନା, ଆମେରିକା ବି ଛାନିଆ। ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଲେ ଜିନପିଙ୍ଗ। ଟ୍ରମ୍ପଙ୍କ ଆକ୍ସନ ଉପରେ ଚୀନର ଆସିଲା ରିଆକ୍ସନ। ଆମେରିକୀୟ ଉତ୍ପାଦ ଉପରେ 15% ଅତିରିକ୍ତ ଟାରିଫ ବୃଦ୍ଧି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୱାଶିଂଟନ, ଏବେ ବିଶ୍ୱର ଦୁଇ ମହାଶକ୍ତିଶାଳୀ ଦେଶ ଆମେରିକା ଏବଂ ଚାଇନା ମଧ୍ୟରେ ଏକ ଟାରିଫ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଶନିବାର ବା ଫେବୃଆରୀ 1 ତାରିଖରେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ସରକାର ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଅତିରିକ୍ତ ଟାରିଫ ଲାଗୁ କରିଥିଲେ। ଏବେ ଚାଇନା ମଧ୍ୟ ମଙ୍ଗଳବାରଠାରୁ ଆମେରିକୀୟ ଉତ୍ପାଦ ଉପରେ ନୂତନ ଟାରିଫ ଘୋଷଣା କରି ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେଇଛି। ଆମେରିକୀୟ ଉତ୍ପାଦ ଉପରେ ଚାଇନା ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ସୋମବାର ଫେବୃଆରୀ 10ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, ଆମେରିକାର ଟାରିଫ ବିରୁଦ୍ଧରେ ପ୍ରତିଶୋଧ ସ୍ୱରୂପ ଚାଇନା ମଧ୍ୟ ନୂତନ ଟାରିଫ ଘୋଷଣା କରିଛି। ମଙ୍ଗଳବାର ଦିନ ଚାଇନା ଅର୍ଥ ମନ୍ତ୍ରଣାଳୟ ଆମେରିକୀୟ ଉତ୍ପାଦ ଉପରେ 10ରୁ 15% ଟାରିଫ ଲଗାଇବାର ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ ଚାଇନା ଆମେରିକାରୁ ଆମଦାନୀ ହେଉଥିବା କୋଇଲା, ଏଲ୍ଏନ୍ଜି ଉପରେ 15% ଏବଂ ଅଶୋଧିତ ତୈଳ, କୃଷି ଉପକରଣ, ପିକଅପ୍ ଟ୍ରକ୍, ଉଚ୍ଚ ନିର୍ଗମନ ଯାନବାହନ ଉପରେ 10% ଅତିରିକ୍ତ ଟାରିଫ ଲାଗୁ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ଚାଇନା ଆମେରିକାକୁ ରପ୍ତାନୀ ହେଉଥିବା କିଛି ପ୍ରମୁଖ ଖଣିଜ ପଦାର୍ଥ ଉପରେ ମଧ୍ୟ ନିୟନ୍ତ୍ରଣ ଲାଗୁ କରିଛି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଆକ୍ସନ ଉପରେ ଚୀନର ଆସିଲା ରିଆକ୍ସନ। ଆମେରିକୀୟ ଉତ୍ପାଦ ଉପରେ 15% ଅତିରିକ୍ତ ଟାରିଫ ବୃଦ୍ଧି। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧକୁ ଚୀନର ପାଲଟା ଜବାବ। ଆମେରିକା ଉପରେ ଅତିରିକ୍ତ ଟାରିଫ ଲଗାଇଛି ବେଜିଂ। ଆମେରିକୀୟ ଉତ୍ପାଦ ଉପରେ 10ରୁ 15% ଶୁଳ୍କ ଲଗାଇଛନ୍ତି ଚୀନ ସରକାର। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଏହି ନିଷ୍ପତ୍ତି ପରେ ବୈଶ୍ୱିକ ସ୍ତରରେ ହଲଚଲ ଦେଖିବାକୁ ମିଳିଛି। ଚୀନ ସରକାର ଆମେରିକାର କୋଇଲା ଏବଂ ଏଲ୍ଏନ୍ଜି ଉତ୍ପାଦ ଉପରେ 15% ଟିକସ ଲଗାଇଛି। ଏହା ସହିତ ଅଶୋଧିତ ତୈଳ ଏବଂ ଅନ୍ୟ ସାମଗ୍ରୀ ଉପରେ 10% ଟାରିଫ ଯୋଡ଼ିଛି। ତେବେ ସୂଚନା ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଟାରିଫ ବୃଦ୍ଧି ପାଇଁ ଆଦେଶରେ ଦସ୍ତଖତ କରିଛନ୍ତି। ଏହି ଅତିରିକ୍ତ ଶୁଳ୍କ ଫେବୃଆରୀ 1ରୁ ଲାଗୁ ହୋଇଛି। ମାତ୍ର ପ୍ରବଳ ବିରୋଧ ପରେ ମେକ୍ସିକୋ ଏବଂ କାନାଡାକୁ ସାମାନ୍ୟ କୋହଳ କରିଛି ଆମେରିକା। ଦୁଇ ଦେଶ ଉପରେ ଲାଗୁ ହେବାକୁ ଥିବା ଟାରିଫ ଅବଧିକୁ ଏକ ମାସ ପାଇଁ ବଢ଼ାଇ ଦିଆଯାଇଛି। ମାତ୍ର ଚୀନକୁ କୌଣସି ସୁବିଧା ମିଳିନାହିଁ। ପୂର୍ବ ଆଦେଶ ଅନୁଯାୟୀ ବେଜିଂ ଉତ୍ପାଦ ଉପରେ ଟାରିଫ ଲାଗୁ ହୋଇଛି। ଟ୍ରମ୍ପ ସରକାରଙ୍କର ଏହି ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ରକ୍ତ ଚାଉଳ ଚୋବାଉଛି ଡ୍ରାଗନ। ଚୀନ ସରକାର ନିଜର ବୟାନରେ କହିଛନ୍ତି ଯେ ଆମେରିକାର ଏହି ଶୁଳ୍କ ବୃଦ୍ଧି ସେମାନେ ଘୋର ବିରୋଧ କରୁଛନ୍ତି। ବିଶ୍ୱ ବ୍ୟବସାୟ ସଂଗଠନରେ ଆମେରିକା ବିରୁଦ୍ଧରେ ଫେରାଦ ହୋଇ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ଆମେରିକା ବେଆଇନ ଭାବରେ ଟାରିଫ ଲାଗୁ କରୁଛି। ଚୀନ ନିଜ ଦେଶର ହିତ ପାଇଁ ପ୍ରତିଶ୍ରୁତିବଦ୍ଧ। ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳରେ ଟାରିଫ ଲଗାଇଥିଲା। ଏହାକୁ ଜାରି ରଖିଥିଲେ ବାଇଡେନ ସରକାର। ଏବେ ପୁଣି ଏହାକୁ ବଢ଼ାଇ ଦେଇଛି ଆମେରିକା। ତେଣୁ ଚୀନ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ 15% ଅତିରିକ୍ତ ଟାରିଫ ଲଗାଇଛି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କୁ ପାଲଟା ଉତ୍ତର ଦେଇଛନ୍ତି ଚୀନ। ଆମେରିକୀୟ ଅଶୋଧିତ ତୈଳ ଉପରେ 15% ଲଗାଇଛି ଶୁଳ୍କ। ଟ୍ରମ୍ପଙ୍କ ଆକ୍ସନ ପରେ ଚୀନର ଆସିଲା ଉତ୍ତର। ଆମେରିକାର କୋଇଲା ଏବଂ ଏଲ୍ଏନ୍ଜି ଉପରେ ଲାଗୁ କରିଛି 15% ଶୁଳ୍କ। ଏହା ସହିତ ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ ମଧ୍ୟ ଚୀନ 10% ଶୁଳ୍କ ଲାଗୁ କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ଯୁଦ୍ଧ ମଧ୍ୟରେ ଚୀନ ଏପରି ଶୁଳ୍କ ତୀର ମାରିଛି। ଚୀନ ଏପରି ପଦକ୍ଷେପ ପରେ ବିଶ୍ୱ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ତେବେ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଶୁଳ୍କ ଲାଗୁ କରିବା ପାଇଁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ସ୍ୱାକ୍ଷର କରିଥିଲେ। ଏହି ଶୁଳ୍କ ଫେବୃଆରୀ 1ରୁ କାର୍ଯ୍ୟକାରୀ ହୋଇଛି। ଏହାକୁ ବିରୋଧ ପରେ ମେକ୍ସିକୋ ଏବଂ କାନାଡା ପରେ ଲାଗୁ ହୋଇଥିବା ଶୁଳ୍କର ଅବଧିକୁ ଗୋଟିଏ ମାସ ପାଇଁ ସ୍ଥଗିତ କରାଯାଇଛି। କିନ୍ତୁ ଚୀନ ଉପରେ ଶୁଳ୍କ ଯେପରି ଥିଲା, ଠିକ୍ ସେହିପରି ରଖାଯାଇଛି। ଟ୍ରମ୍ପ ସରକାରଙ୍କ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ନେଇ ଚୀନ କ୍ରୋଧିତ ହୋଇଉଠିଥିଲା ଏବଂ ଏକ ବିବୃତ୍ତି ଜାରି କରି କହିଥିଲା ଯେ ଆମେ ଏହି ଶୁଳ୍କକୁ ବିରୋଧ କରୁଛୁ। ଆମେ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେରିକା ଭୁଲ ନିୟମ ପ୍ରୟୋଗ କରୁଛି। ଆମେ ଆମର ସ୍ୱାର୍ଥର ସୁରକ୍ଷା ପାଇଁ ପ୍ରତିବଦ୍ଧ ରହିବୁ। ଚୀନ ଆହୁରି ମଧ୍ୟ କହିଛି, ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳରେ କାର୍ଯ୍ୟକାରୀ ହୋଇଥିବା ନୀତିଗୁଡ଼ିକୁ ବାଇଡେନ ବଜାୟ ରଖିଥିଲେ, କିନ୍ତୁ ଟ୍ରମ୍ପ ପୁଣି ଥରେ ଶୁଳ୍କ ଯୁଦ୍ଧ ନୀତି ଗ୍ରହଣ କରିଛନ୍ତି।
ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କର ପ୍ରକୃତ ଉଦ୍ଦେଶ୍ୟ ଶୁଳ୍କ ଲାଗୁ କରିବା ନୁହଁ, ବରଂ ଏହି ଶୁଳ୍କର ଆବରଣ ତଳେ ଚୀନକୁ ଦମନ କରିବା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିବା ପରେ ଟ୍ରମ୍ପ ମେକ୍ସିକୋ, ଚୀନ ଏବଂ କାନାଡା ଉପରେ ନୂଆ ଟାରିଫ କଷିଛନ୍ତି। ଏହି ନୂଆ ଟ୍ରେଡ୍ ୱାରକୁ ନେଇ ଜୋରଦାର ବିରୋଧ ଆରମ୍ଭ ହେବା ପରେ ଟ୍ରମ୍ପ ସରକାର ଧୀରେ ଧୀରେ ନରମ ପଡ଼ୁଥିବାର ନଜରକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକା ମେକ୍ସିକୋ ଉପରେ ଲଗାଇବାକୁ ଥିବା ଟାରିଫକୁ ଏକ ମାସ ପାଇଁ ରଦ୍ଦ କରିଛନ୍ତି ବୋଲି ସୋମବାର ଦିନ ମେକ୍ସିକାନ ରାଷ୍ଟ୍ରପତି କ୍ଲାଉଦିଆ ଶେନବାଉମ ଘୋଷଣା କରିଛନ୍ତି। ରିପବ୍ଲିକ ଦଳ ସହିତ କଥାବାର୍ତ୍ତା କରିବା ପରେ ଏହି ରହିତାଦେଶ ଲାଗୁ କରାଯାଇଛି ବୋଲି କ୍ଲାଉଦିଆ ଘୋଷଣା କରିଛନ୍ତି। ଏନେଇ କ୍ଲାଉଦିଆ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ଜାରି କରିଛନ୍ତି। ସେ ଏହି ଟାରିଫ ସମ୍ପର୍କରେ ଟ୍ରମ୍ପଙ୍କ ସହିତ କଥା ହୋଇଥିବା ନେଇ ଏହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ମେକ୍ସିକୋ ଦେଇ ଆମେରିକାକୁ ହେଉଥିବା ବେଆଇନ ଡ୍ରଗ୍ କାରବାରକୁ ରୋକିବା ପାଇଁ ମେକ୍ସିକୋ ତୁରନ୍ତ 10,000 ଜାତୀୟ ସୁରକ୍ଷା କର୍ମୀଙ୍କୁ ନିଜର ଉତ୍ତର ସୀମାରେ ମୁତୟନ କରିବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଆମେରିକାରୁ ମେକ୍ସିକୋକୁ ହେଉଥିବା ମାରଣାସ୍ତ୍ରର ଚୋରା କାରବାର ପାଇଁ ଦେଶରେ ହିଂସା ଓ ସଂଗଠିତ ଆକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏହା ଉପରେ ଆମେରିକା ଆକ୍ସନ ନେବ ବୋଲି ଟ୍ରମ୍ପ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସେହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ନେଇ ଏକ୍ସରେ ଏକ ପୋଷ୍ଟ ଜାରି କରିଛନ୍ତି। ଏହି ପୋଷ୍ଟରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି ବୋଲି ସେ ଲେଖିଛନ୍ତି। ଶପଥ ନେବା ପରେ ଟ୍ରମ୍ପ ଶନିବାର କାନାଡା ସହିତ ମେକ୍ସିକୋ ଉପରେ 25 ଏବଂ ଚୀନ ଉପରେ 10% ଟାରିଫ କଷିଛନ୍ତି। ଏହା ସହିତ କାନାଡାରୁ ଆସୁଥିବା ତୈଳ ଉପରେ 10% ଟାରିଫ ଲଗାଇଛନ୍ତି। ଏହି ନୀତି ଦ୍ୱାରା ଅବୈଧ ପ୍ରବାସୀ, ଟ୍ରେଡ୍ ଡେଫିସିଟ୍ ଏବଂ ଅବୈଧ ଡ୍ରଗ୍ ସମସ୍ୟା ଉପରେ ଲଗାମ ଲାଗିବ ବୋଲି ଟ୍ରମ୍ପ ଦାବି କରିଛନ୍ତି। ହେଲେ ଅର୍ଥନୀତିଜ୍ଞମାନେ ଏହି ନିଷ୍ପତ୍ତିକୁ ଆତ୍ମଘାତୀ ପଦକ୍ଷେପ ବୋଲି କହିଛନ୍ତି। ସେପଟେ ଟ୍ରମ୍ପ 2.1 ଟ୍ରିଲିୟନ ଡଲାର ମୂଲ୍ୟର ଆମଦାନୀ ସାମଗ୍ରୀ ଉପରେ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ଜବାବରେ କାନାଡାର ମୁଖ୍ୟମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆମେରିକାରୁ ଆସୁଥିବା 106.5 ବିଲିୟନର ସାମଗ୍ରୀ ଉପରେ 25% ଟାରିଫ ଜାରି କରିଛନ୍ତି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପାଇଁ ଦେଶ ପ୍ରସ୍ତୁତ ନାହିଁ, ତେବେ ଆମମାନଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ ବୋଲି ଟ୍ରୁଡୋ ନିଜର ସମ୍ବୋଧନରେ ମଧ୍ୟ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।